ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନର ସମୟ କିଛିଟା କୋହଳ କରାଯାଇଛି। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଏବେ ମନ୍ଦିର ଖୋଲା ରହିବ। ପୂର୍ବରୁ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଦର୍ଶନ ଅନୁମତି ଥିଲା, ଯାହାକୁ ଏବେ 2 ଘଣ୍ଟା ଅଧିକ ବଢ଼ାଇ ଦିଆଯାଇଛି। ତା ସହିତ 5 ଦିନ ବଦଳରେ ଏଣିକି 6 ଦିନ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଭକ୍ତ, ଅର୍ଥାତ୍ ଶନିବାର ମଧ୍ୟ ଦର୍ଶନ ଅନୁମତି ମିଳିଛି। କିନ୍ତୁ ରବିବାର ଦିନ ଦର୍ଶନ ବନ୍ଦ ରହିବ। ଆଜି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ବୈଠକ ବସିଥିଲା। ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଆଜି ସମୀକ୍ଷା ବୈଠକ ହୋଇଛି। ପୂର୍ବରୁ ପୁରୀ, କଟକ ଓ ଭୁବନେଶ୍ୱରରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଥିଲା, ତାକୁ ହଟାଇ ଦିଆଯାଇଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଥିଲା ଯେ ଶନିବାର, ରବିବାର ଦର୍ଶନ ଅନୁମତି ମିଳିବ କି? କିନ୍ତୁ କେବଳ ରବିବାର ଦିନ ଦର୍ଶନ ପାଇଁ ଅନୁମତି ଦିଆଯିବ ବୋଲି କୁହାଯାଇଛି ଏବଂ ସନ୍ଧ୍ୟା 7ଟା ବଦଳରେ ରାତି 9ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। କିନ୍ତୁ ରବିବାର ଦିନ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଯେହେତୁ ରବିବାର ଛୁଟି ଦିନ, ତେଣୁ ପ୍ରବଳ ଭିଡ଼ର ଆଶଙ୍କା ରହିଛି। ସେଥିପାଇଁ ସାଧାରଣ ଦର୍ଶନ ରବିବାର ଦିନ ହୋଇପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ନିର୍ଦ୍ଦିଷ୍ଟ ଭାବରେ କ'ଣ ବାହାରିଛି ଆଜିର ବୈଠକରୁ ନିଷ୍କର୍ଷ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଥିପାଇଁ ଆମେ କହିପାରିବା, ଯେହେତୁ ଶ୍ରୀମନ୍ଦିର ପୂର୍ବରୁ ଯେଉଁଭଳି ଭାବରେ ଯେଉଁ ଏସ୍ଓପି ଆଧାରରେ ସାଧାରଣ ଭକ୍ତ ଦର୍ଶନ କରୁଥିଲେ, ଯେଉଁ ଏସ୍ଓପିର କ'ଣ ପରିବର୍ତ୍ତନ ରହିଛି, ସମସ୍ତଙ୍କର ଗୋଟେ ଆଜିର ବୈଠକ ଉପରେ ମଧ୍ୟ ନଜର ଥିଲା। ଏବଂ ବିଶେଷ ଭାବେ ଯାହା ବୈଠକ ଶେଷ ହୋଇଛି, ବୈଠକରେ ଯାହା ନିଷ୍କର୍ଷ ଆସିଛି ଯେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେହି ଆଧାରରେ 2 ଦିନ ଧରି ବନ୍ଦ ରହୁଥିଲା ଶ୍ରୀମନ୍ଦିର। କିନ୍ତୁ ଆଜି ଯେଉଁ ଏସ୍ଓପିର ପରିବର୍ତ୍ତନ ହେଇଛି, ଶନିବାର ରବିବାର ଯେଉଁ ଦର୍ଶନ ବନ୍ଦ ରହୁଥିଲା, ତା ପରିବର୍ତ୍ତେ ଶନିବାର ଦିନ ଦର୍ଶନ ବ୍ୟବସ୍ଥା ପାଇବେ ସାଧାରଣ ଭକ୍ତ। ଏବଂ ବିଶେଷ ଭାବେ ସକାଳ 7ଟାରୁ ଯେଉଁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଥିଲା, ତାକୁ ତାର ଅବଧିକି ବଢ଼େଇ ଦିଆଯାଇଛି, ସନ୍ଧ୍ୟା ରାତ୍ର 9ଟା ପର୍ଯ୍ୟନ୍ତ କରାଯାଇଛି। ବିଶେଷ ଭାବେ ଆଲୋଚନା କରିବା, ମୋ ସହିତ ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଅନନ୍ତ ତିଆଡ଼ି ଅଛନ୍ତି, ଆମେ ଆଲୋଚନା କରିବା। ଅନନ୍ତ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସମସ୍ତଙ୍କର ମଧ୍ୟ ନଜର ଥିଲା ଆଜିର ବୈଠକ ଉପରେ, ଏବଂ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କ'ଣ ନିଷ୍କର୍ଷ ଆସିଛି ବୈଠକରେ?
ଦେଖନ୍ତୁ, ଆଜି ତ ବୈଠକଟି ମୋ ଅନୁସାରେ କିଛି ତ କୋହଳ ହେଇଛି ଭକ୍ତମାନଙ୍କ ପାଇଁ। ଯେମିତିକି ଦେଖନ୍ତୁ, ଅନ୍ୟ ଦିନମାନଙ୍କରେ ପୂର୍ବରୁ ଭକ୍ତମାନେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅନୁମତି ଥିଲା, ସେଇଟାକୁ ବଢ଼େଇକିରି 2 ଘଣ୍ଟା ବଢ଼େଇକି ସନ୍ଧ୍ୟା ରାତ୍ର 9ଟା ପର୍ଯ୍ୟନ୍ତ କରାଯାଇଛି, ଏକ। ଦ୍ୱିତୀୟତଃ, ଯେଉଁଟା ଥିଲା ଆମର 2 ଦିନ ବନ୍ଦ ରହୁଥିଲା ସପ୍ତାହାନ୍ତ ସଟ୍ଡାଉନ୍ ହିସାବରେ ଶନିବାର ରବିବାର ମନ୍ଦିର ସାନିଟାଇଜେସନ୍ ପାଇଁ, ବର୍ତ୍ତମାନ ସେଇଟାକୁ ଗୋଟେ ଦିନ କେବଳ ରବିବାର ଦିନ ବନ୍ଦ ରହିବ।
ବିଶେଷ ଭାବେ ଯେଉଁ ପର୍ବପର୍ବାଣୀ ରହିଛି, ତାର ମଧ୍ୟ ବନ୍ଦ କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ତ ପର୍ବପର୍ବାଣୀ ସେପ୍ଟେମ୍ବର ମାସରେ କେବଳ ଗୋଟିଏ ଗଣେଶ ପୂଜା, ତା ପୂର୍ବରୁ ମଧ୍ୟ ଡିସାଇଡ଼୍ ହେଇଥିଲା, ଆଜି ତାପରେ ଦୃଢ଼ୀକରଣ ହେଲା। ଗଣେଶ ପୂଜା ଦିନ ଭକ୍ତଙ୍କ ପାଇଁ ମନ୍ଦିର ବନ୍ଦ ରହିବ 10 ତାରିଖ ଦିନ ଶୁକ୍ରବାର। ଆଉ ଅନ୍ୟାନ୍ୟ ପର୍ବପର୍ବାଣୀ ଉପରେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇନି। ଯାହା କିଛି ଅକ୍ଟୋବରର ଗାଇଡ଼ଲାଇନ୍, ମାନେ ମୁଖ୍ୟତଃ ଦେଖନ୍ତୁ, ଦୁର୍ଗା ପୂଜା ହେଉ, ଦଶହରା ହେଉ, ସବୁକିଛି ଅକ୍ଟୋବର ମାସରେ ଅଛି। ତ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କର ଅକ୍ଟୋବର ଗାଇଡ଼ଲାଇନ୍ ଉପରେ ଆଗାମୀ ମନ୍ଦିର ପରିଚାଳନା, ମନ୍ଦିରର ଯେଉଁ ଭକ୍ତଙ୍କ ଦର୍ଶନର କଟକଣା ଉପରେ ବିଚାର ଅକ୍ଟୋବର ଗାଇଡ଼ଲାଇନରେ ଯେଉଁଟା ହେବ ତାକୁ ନେଇକି ବିଚାର କରାଯିବ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଲା ଯେ ପୁରୀବାସୀଙ୍କ ପାଇଁ କିଛି କୋହଳ କରାଯିବା ପାଇଁ ଯାହା ପୁରୀବାସୀ ଗୋଟେ ଆଶା ରଖିଥିଲେ, କିନ୍ତୁ ତାହା କିଛି ହୁଏତ କିଛି ନିଷ୍ପତ୍ତି କ'ଣ ନିଆଯାଇଛି ସେ ଉପରେ?
ଦେଖନ୍ତୁ, ପୁରୀବାସୀଙ୍କ ପାଇଁ ତ ନିଶ୍ଚିତ ଆମ ସମସ୍ତଙ୍କ ମନରେ ଅଛି, ପୁରୀବାସୀ ଲୋକାଲ ଲୋକ, ତାଙ୍କ ପାଇଁ ଟିକେ ଗାଇଡ଼ଲାଇନ୍ ଅଲଗା ରଖିବ। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା କଟକଣାକୁ ଦୃଷ୍ଟିରେ ରଖିକିରି ଏଇ ଯେଉଁ ଅକ୍ଟୋବର ମାସ ପର୍ଯ୍ୟନ୍ତ କୌଣସି ପ୍ରକାର କିଛି କରାଯାଇପାରେ ନାହିଁ। ଆମେ ଆଶା କରୁଛୁ ଯେ ଅକ୍ଟୋବର ମାସରୁ ନିଶ୍ଚିତ ତାଙ୍କ କିଛି କୋହଳ କରାଯିବ।
ସେବାୟତ ପରିବାରର ଯେଉଁ ମହିଳା ହୁଅନ୍ତୁ କିମ୍ବା ଯେଉଁମାନଙ୍କର ସେବା ପୂଜା ନାହିଁ, ସେମାନେ କିଭଳି ଭାବରେ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି?
ଦେଖନ୍ତୁ, ଯେମିତି କଟକଣା ଦିନମାନଙ୍କରେ ତ ସେବାୟତ ସ୍ତ୍ରୀ ଲୋକମାନେ ଯାଉନାହାନ୍ତି ନର୍ମାଲି। ଆଉ ଯେଉଁମାନେ ଯେଉଁ ଯାହା ଆମର ଏସ୍ଓପି ପୂର୍ବରୁ ଛତିଶା ନିଯୋଗ ଅଛି ଏବଂ ମନ୍ଦିର କାର୍ଯ୍ୟାଳୟ SJT ଆଉ ଛତିଶା ନିଯୋଗର ଯେଉଁ ଆଲୋଚନା ମତେ ଯାହା ପୂର୍ବରୁ ଯେଉଁ ପ୍ରକାର ଗାଇଡ଼ଲାଇନ୍ ସ୍ଥିର ହୋଇଛି, ତାକୁ ହିଁ ସେଇମାନେ ହେଇକି ସେବାୟତ ପରିବାରମାନେ ଯାଉଛନ୍ତି।
ସେମାନଙ୍କ ପାଇଁ ସେଇ ଯେଉଁ ଯାହା ଏସ୍ଓପି ଆଧାରରେ ସେମାନେ ଦର୍ଶନ କରିବେ ନା ସେମାନଙ୍କ ପାଇଁ ଯେଉଁ ମୁକ୍ତ ଭାବେ ସେମାନେ ଯାଇପାରିବେ ମନ୍ଦିର?
ନାଇଁ, ଯେଉଁ ଏସ୍ଓପି ଅଛି, କେତେଟାରୁ କେତେଟା ସମୟ ଅଛି, ଯାହା କିଛି ଅଛି ସବୁ ପୂର୍ବ ନିର୍ଦ୍ଧାରିତ ଅଛି। ସେଇ ଅନୁସାରେ ହିଁ ସେମାନେ ଦର୍ଶନ କରୁଛନ୍ତି।
ନିହାତି ପକ୍ଷେ ସଂଗ୍ରାମ, ଆମେ ଆଲୋଚନା କରିଥିଲେ ବିଶେଷ ଭାବେ ଯାହା ପୂର୍ବର ଏସ୍ଓପି ଥିଲା ତାର କିଛିଟା ପରିବର୍ତ୍ତନ କରାଯାଇଛି, ଯାହାକି ସମୟର ଅବଧିକି ବଢ଼େଇ ଦିଆଯାଇଛି। ଯେଉଁ ସନ୍ଧ୍ୟା 7ଟା ଥିଲା ତାକୁ 9ଟା କରାଯାଇଛି ଏବଂ ଯେଉଁ 2 ଦିନ ଶ୍ରୀମନ୍ଦିର ବନ୍ଦ ରହୁଥିଲା ଗୋଟାଏ ଦିନ ବନ୍ଦ ରହିବ, ଯାହାକି ରବିବାର ବନ୍ଦ ରହିବ। ଅନ୍ୟପଟେ କହିବା ଯେଉଁ ଆସନ୍ତା ଗଣେଶ ପୂଜା ରହିଛି, ଗଣେଶ ପୂଜାରେ ମଧ୍ୟ ବନ୍ଦ ରହିବା ସହିତ ଆମେ କହିପାରିବା ଯେହେତୁ ବିଶ୍ୱକର୍ମା ପୂଜା, ବାମନ ଜନ୍ମ ରହିଛି, ଅକ୍ଟୋବର ରହିଛି 17 ତାରିଖ, ଯେଉଁ ସେପ୍ଟେମ୍ବର 17 ରହିଛି ତାହା ମଧ୍ୟ ବନ୍ଦ ରହିବ। ଏବଂ ଯେଉଁ ଅକ୍ଟୋବର ମାସରେ ଦେଖିବା ତାହେଲେ ଅକ୍ଟୋବର ମାସ 20ରେ କୁମାର ପୂର୍ଣ୍ଣିମା ରହିଛି ଏବଂ ସେଦିନ ମଧ୍ୟ ବନ୍ଦ ରହିବ। ଏବଂ ଯେଉଁ ଅକ୍ଟୋବର 15ରେ ଦଶହରା ରହିଛି ସେଇଦିନ ମଧ୍ୟ ବନ୍ଦ ରହିବା ପାଇଁ 2 ମାସ ପାଇଁ ଯାହାକି ଯେଉଁ ପାର୍ବାଣୀ ରହିଛି, ଯେଉଁ ପୂଜା ପର୍ବଣ ରହିଛି ତାରି ଭିତରେ ଶ୍ରୀମନ୍ଦିର ବନ୍ଦ ରହୁଛି। ଏବଂ ଅନ୍ୟପଟେ ଆମେ ଯଦି ଚିନ୍ତା କରିବା ତାହେଲେ ପୁରୀବାସୀଙ୍କ ପାଇଁ କୌଣସି ମତେ କୋହଳ କରିବା ପାଇଁ ଯାହା ଯେଉଁ ପୂର୍ବରୁ ମଧ୍ୟ ଆମେ ଯାହା ଶୁଣୁଥିଲେ କିନ୍ତୁ ସେଭଳି କିଛି ଦେଖିବାକୁ ମିଳିଲାନି। ଏବଂ ସାଧାରଣ ଭକ୍ତ ଯେଭଳି ଭାବରେ ଦର୍ଶନ ପାଇଁ ଯିବେ, ପୁରୀବାସୀ ମଧ୍ୟ ସେଭଳି ଭାବରେ ଦର୍ଶନ ପାଇଁ ଯିବେ। କିନ୍ତୁ ମହାପ୍ରସାଦର ବ୍ୟବସ୍ଥା କୁହାଯାଏ, ମହାପ୍ରସାଦ କିଭଳି ଭାବରେ ସାଧାରଣ ଭକ୍ତଟିଏ ଚାହିଁଲେ କେତେ ସମୟରେ ଯାଇକି ନେଇ ଆସିପାରିବେ ତାପରେ ମଧ୍ୟ ଆଲୋଚନା କରାଯାଏ ଏବଂ ପରବର୍ତ୍ତୀ ସମୟରେ ମହାପ୍ରସାଦ କେଉଁ ଦ୍ୱାର ପଟେ ଯାଇକି ଆଣିବେ ତାପରେ ପରବର୍ତ୍ତୀ ସମୟରେ ସୂଚନା ମିଳିବ। କିନ୍ତୁ କହିବା ଆଜିର ଯେଉଁ ଏସ୍ଓପି ସିଧାସଳଖ ଯେଉଁ ସେପ୍ଟେମ୍ବର ମାସ ପାଇଁ ଯେଉଁ ଏସ୍ଓପି ଆସିଛି, ସେପ୍ଟେମ୍ବର ମାସର ଏସ୍ଓପି ଉପରେ ଆମେ ଯଦି ଚିନ୍ତା କରିବା ତାହେଲେ ସପ୍ତାହର ଯେଉଁ 2 ଦିନ ବନ୍ଦ ରହୁଥିଲା ଗୋଟାଏ ଦିନ ବନ୍ଦ ରହିବ।
ଓକେ ସୀମାଞ୍ଚଳ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।